ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା, ତୁମ ଦଶମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆମେ ଯୋଉ ଗଦ୍ୟ ପଢିଥିଲେ, ଗଳ୍ପ ପଢିଥିଲେ, ଆଜି ପଦ୍ୟ ବିଭାଗରୁ ପଢିବା। ଆଜି ପଦ୍ୟର ପ୍ରଥମ ବିଷୟଟା ପଢଉଛି ଭୀମଙ୍କ ସିଂହନାଦ ରଡ଼ି, ସାରଳା ଦାସଙ୍କ ଲିଖିତ। କବିଙ୍କ ପରିଚୟ ନେବା ପିଲାମାନେ ପ୍ରଥମେ, ତାପରେ ବିଷୟଗତକୁ ଯିବା। ସୁନ୍ଦର ବିଷୟଟି ଦେଖିବା, ବୁଝିଲେ ମଧ୍ୟ ତମର କିଛି ଗୋଟେ ଯୋଉ ଜ୍ଞାନ ମଧ୍ୟ ହବ ଏଇଟା। କବିଙ୍କ ପରିଚୟ: ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ସରଳ ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ଯୋଉ ସାରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ସାରଳା ଦାସ ରୂପେ ପରିଚିତ କରାଇ ଅଛନ୍ତି। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ପୂର୍ବାଭାସ ପରି ଏଇଟା ହେଉଛି କଣ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଯୋଉ ଗଦା ପର୍ବରୁ ଆସିଅଛି। ତାହେଲେ ମହାଭାରତ ମହାସମରରେ କଣ, ମହାଭାରତ ଯୁଦ୍ଧଟି ବହୁତ ମାନେ ମହା ଯୁଦ୍ଧ ବୋଲି ତାକୁ କୁହାଯାଏ। ଏଇ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମୁନି ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ବ୍ୟାସ ସରୋବରର ମଧ୍ୟ ଗୋଟିଏ କାହାଣୀ ଅଛି, ଯୋଉଟା କି କହିବି ସବୁ ଇଏ ଅନୁଯାୟୀ। ଆତ୍ମଗୋପନ କରିଥିଲେ ମାନେ କଣ, ନିଜକୁ ଲୁଚେଇ ରଖିଥିଲେ ସେଠାରେ। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ କଣ କରିଥିଲେ? ଅଭିଶାପ ଦେଇଥିଲେ। ଏଇ ବ୍ୟାସ ସରୋବର ବିଷୟରେ ଯୋଉ କହିଥିଲି କହିବା ପାଇଁ, ବ୍ୟାସ ସରୋବରଟା ହେଉଛି କଣ ପିଲାମାନେ? ଏଇ ଯୋଉ ବ୍ୟାସ ସରୋବରରେ କଣ କରନ୍ତି ଯୋଉ ବ୍ୟାସଦେବ, ମାନେ ଏଇଟା ହଉଛି ଓଡ଼ପା ମହାତୀର୍ଥ ତାକୁ କୁହାଯାଏ। ବ୍ୟାସଦେବ ଗୁପ୍ତରେ ଏଠାରେ ରହି ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ସବୁ ରଚନା କରୁଥିଲେ। କିନ୍ତୁ ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ କଣ କରିଥିଲେ? ଏଠାରେ ପ୍ରବେଶ କରିଥିଲେ। ବ୍ୟାସଙ୍କ କାମରେ ସେତେବେଳେ କଣ ହେଲା? ବ୍ୟାଘାତ ସୃଷ୍ଟି ହେଲା। ତେଣୁ ଯେତେବେଳେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଶିବ ଅଭିଶାପ ଦେଇ, ଯୋଉ ଯେତେବେଳେ ତାଙ୍କର ବ୍ୟାଘାତ ସୃଷ୍ଟି ହେଲା, ଶିବ ଅଭିଶାପ ଦେଲେ ଯେ କୌଣସି ଶରଣାଗତ ଅନନ୍ୟ ପାୟ, ମାନେ କଣ, ଅନ୍ୟ ଉପାୟ ନ ପାଇ ଅନନ୍ୟ ପ୍ରାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାକୁ ଶତ୍ରୁ ଏଠାରେ ପ୍ରବେଶ କରି, ତାର ଶତ୍ରୁ ସେଠାରେ କଣ କରିପାରିବନି? ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ସେ କଣ ହବ? ଶତ୍ରୁ ଧ୍ୱଂସ ହୋଇଯିବ ବୋଲି ସେଇ ବ୍ୟାସ ସରୋବରର କିଛି ଗୋଟେ ମହତ୍ଵ ଅଛି। ତାହେଲେ ଏଇଟା ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧ ଦେଇ ଡାକରା ନ ଦେଇ 70 70 ଭାର ଗଦାକୁ କଣ କରିଥିଲେ? ଧରିକି ଉଠାଇକି ଯାଇଥିଲେ ମହାଦର୍ପରେ। କୋଉଠୁ ବାହାରିଗଲେ? ବ୍ୟାସ ସରୋବରରୁ ବାହାରିଗଲେ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି କେମିତି ହୋଇଛି, ଏଇ ବାଦନ ଯେତେବେଳେ ବାଜିଛି, ଦୁଇଟି ରଡ଼ି ହେଇଛି, ଏଇ ରଡ଼ି ଫଳରେ କଣ କଣ ହୋଇଛି ସେ ବିଷୟରେ ଜାଣିବା। ଆଉ ମହାଲକ୍ଷ୍ମୀଙ୍କୁ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନଙ୍କ ବୀରଚିତ ସମ୍ମୁଖ ସମରକୁ ବାହାରି ଯିବାର ଆଗମନର ବିଷୟ ସବୁ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି, ଦେଖିବା। ସହଦେବ ବୋଇଲେ ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ବେ କଲୁ ତୁ ମତିଭ୍ରମ। ସହଦେବ ଯେତେବେଳେ ଜାଣିପାରିଛନ୍ତି ଯେ ମାନେ ସେ କୋଉଠି, ମାନେ ଦୁର୍ଯ୍ୟୋଧନ କୋଉଠି ଲୁଚି ରହିଛନ୍ତି, ଯୋଉ ବ୍ୟାସ ସରୋବରରେ ଅଛନ୍ତି, ସେ କହିଛନ୍ତି କଣ, ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ଯାଇ କଣ କର? ଈଶ୍ୱର ଏଠି ହଉଛନ୍ତି ଶିବ। ଶିବଙ୍କ ପାଖରେ ଅଛି ସିଂହନାଦ ରଡ଼ିଟି। ତାହେଲେ ଶିବଙ୍କୁ କଣ କର? ସିଂହନାଦ ମାଗନ୍ତୁ ପବନର ସୁତ, ମାନେ ଭୀମ ହଉଛନ୍ତି ପବନର ପୁତ୍ର ବୋଲି ଭୀମଙ୍କୁ ପବନର ସୁତ ବୋଲି କୁହାଯାଏ। ଗୋବିନ୍ଦ କହିଲେ ଯେବେ ଏମନ୍ତ ଅଛି, ମାନେ ଏପରି ଅଛି ଭୀମ, ତୁମେ ବୁଦ୍ଧି ହରାଇ କିମ୍ବା କଲୁ ତୁମ ମତିଭ୍ରମ, ତେବେ ତମେ ମତିଭ୍ରମ କାହିଁକି କରୁଛ, ଇଏ କରୁଛ? ତାହେଲେ କଣ କର? ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ତାହେଲେ ଯେବେ ବହନ ତୁ ମାନେ ବିଶ୍ୱନାଥଙ୍କୁ କଣ କର, ଶିବଙ୍କୁ ଏଇ ସିଂହନାଦଟିକୁ ମାଗ, ଆଉ ତାହା ସେଇ ରଡ଼ିର ଫଳରେ ମାନଗୋବିନ୍ଦ କଣ, ଦୁର୍ଯ୍ୟୋଧନ କଣ କରନ୍ତୁ, ସେଇ ଇଏରୁ କଣ କରି ଆସନ୍ତୁ? ମାନସରୋବରରୁ ବାହାରି ଆସନ୍ତୁ। ଧ୍ୟାନରେ ଚିନ୍ତିଲା ଯେ ପାଣ୍ଡବ ସୋଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତାହେଲେ ଯେତେବେଳେ ଭୀମ ମଧ୍ୟ ଜାଣିପାରିଲେ, ସେ କଣ କଲେ? ଧ୍ୟାନ କଲେ। ଧ୍ୟାନରେ ଯେତେବେଳେ ସେ ଯୋଉ ଯେତେବେଳେ ଧ୍ୟାନ ଜଣେ କରିବ ଇଏ କରିବ, ତାହେଲେ ଯାହା ପାଇଁ କରୁଛନ୍ତି ସେ ମଧ୍ୟ ଜାଣିପାରିବେ। ତାହେଲେ ସେଇ ଶିବଙ୍କର ମାନେ ମଧ୍ୟ ଇଏ ଆସନ କଣ ହେବାକୁ ଲାଗିଲା? କମ୍ପିବାକୁ ଲାଗିଲା। ଧ୍ୟାନ ଜାଣିଲେ ଯେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତାହେଲେ ଧ୍ୟାନରେ ଯେତେବେଳେ ଜାଣିପାରିଲେ ପଶୁପତି ଶିବ, ସେ କାହାକୁ କହିଲେ? ପାର୍ବତୀ। ଶୁଣ ଗୋ ପାର୍ବତୀ, ଆସନ୍ତୁ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ ଦି କିସ ଯୋଗାଇବ ଭୂମା। ତାହେଲେ ସେ କହିଛନ୍ତି କଣ, ସିଂହନାଦ କିଏ ମାଗୁଛନ୍ତି? ବୀର ଭୀମ ସିଂହନାଦ ମାଗୁଛନ୍ତି। ପାର୍ବତୀ, ତୁମ ବିଚାରରେ କଣ ଆସୁଛି? ତାହେଲେ ପାର୍ବତୀ କହିଛନ୍ତି, ପାର୍ବତୀ ବୋଇଲେ ଭୀମସେନ ଆମ ଉପକାରୀ। ଉପକାରୀ ଅର୍ଥ ହେଉଛି ପିଲାମାନେ ଏଠାରେ କଣ? ଉପକାରୀ, ଯିଏ ଉପକାର କରନ୍ତି ଉପକାରୀ ବୋଲି କୁହାଯାଏ। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇ ଉଦ୍ଧରି, ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତାହେଲେ ବେଳେ ବେଳେ ପାଣ୍ଡବ ଆମର କଣ କରୁଛନ୍ତି? ଗୋଟେ ସମୟରେ ପାଣ୍ଡବ ମଧ୍ୟ ତାଙ୍କୁ ଯେତେବେଳେ ଶିବ ମାନେ କଣ କରିଥିଲେ, ବିପଦରେ ପଡିଥିଲେ, ମାନେ ଇଏ ସେତେବେଳେ ଯୋଉ ଭୀମ ତାଙ୍କୁ ମାନେ କପିଳାସଟିକୁ ମାନେ ପର୍ବତଟିକୁ ମାନେ ରକ୍ଷା କରିଥିଲେ, ଯାହା ଫଳରେ ସେ ମାନେ କଣ କରୁଛନ୍ତି, ପାର୍ବତୀ ମାନେ ତାଙ୍କୁ ଇଏ କରିଛନ୍ତି କଣ ଯେ ସେ ହଉଛନ୍ତି ଆମର କଣ ଉପକାରୀ।
ଦୈତ୍ୟକୁ ମାରିକି ସେ କୈଳାସଟାକୁ ଉଦ୍ଧାର କରି ଶିବ ଭୀମକୁ ଫେରାଇ ଦେଇଥିଲେ, ଯାହାଫଳରେ ଶିବ ମଧ୍ୟ ତାଙ୍କର କୈଳାସଟାକୁ ପାଇଥିବାରୁ ଶିବ ଭୀମଙ୍କୁ କିଛି ବର ଯାଚିଥିଲେ। ସେଇ ବରକୁ ସ୍ମରଣ କରି ଭୀମ ଶିବଙ୍କ ଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ସେ ସେତେବେଳେ କିଛି ମାଗି ନଥିଲେ, ବର୍ତ୍ତମାନ ସେ ଧ୍ୟାନ କରୁଛନ୍ତି କି ସିଏ ଯେତେବେଳେ ତମକୁ ମାନେ କିଛି ବିପଦରେ ପଡ଼ିଥାଉ, ଆମେ ଯେତେବେଳେ କିଏ ଜଣେ ଆମକୁ ସାହାଯ୍ୟ କରିଥାଏ, ଯେତେବେଳେ ସିଏ ବିପଦରେ ପଡ଼େ ଆମକୁ ସାହାଯ୍ୟ ମାଗିବ, ତାହେଲେ ଆମର କର୍ତ୍ତବ୍ୟଟି ହେଉଛି କଣ? ଆମେ ବି ତାକୁ ସାହାଯ୍ୟ କରିବା। ସେଥିପାଇଁ ପାର୍ବତୀ ମଧ୍ୟ ଏଇ ସବୁ ଯୋଉ ବାର୍ତ୍ତାଟାକୁ ଦେଇଛନ୍ତି କାହାକୁ? ଯୋଉ ତ୍ରିଲୋଚନ ଅର୍ଥ ହେଉଛନ୍ତି ଏଠାରେ ମଧ୍ୟ ତ୍ରିଲୋଚନର ସମାହାର, ତ୍ରି ନେତ୍ରର ସମାହାରକୁ ତ୍ରିଲୋଚନ କୁହାଯାଏ। ତ୍ରିଲୋଚନ ହେଉଛନ୍ତି ଶିବ। ସଙ୍କଟ କାଳେ ତୁମ୍ଭର ଉଦ୍ଧାରନ୍ତି ପୁଣ ଦିଶଇ ସିଂହନାଦ ପ୍ରସନ୍ନ ବଦନେନ, ଘନ ଘନ ଆସନ କମ୍ପଇ ସଦାନନ୍ଦ ଚିରିକୁଟିରୁ କାଢିଦେଲେ ସେ ସିଂହନାଦ। ତାହେଲେ ସଙ୍କଟ କାଳରେ ତୁମ୍ଭର ସେ କଣ କରିଥିଲେ? ତମକୁ ଉଦାହରଣ କରିଥିଲେ। ଦିଅନ୍ତି ସିଂହନାଦ ପ୍ରସନ୍ନ ବଦନ, ତମେ ମଧ୍ୟ ପ୍ରସନ୍ନ ହୋଇ ତାକୁ କଣ କର? ସିଂହନାଦଟିକୁ ଦିଅ। ଘନ ଘନ ଆସନ, ଯେତେବେଳେ ଆମର ମାନେ ତପସ୍ୟାରେ ଘନ ଘନ ସେ ଯେତେବେଳେ ମାନେ ଧ୍ୟାନ କରିଥିଲେ, ଘନ ଘନ ତାଙ୍କର ଆସନ କମ୍ପିବାକୁ ଲାଗିଥିଲା। ସଦାନନ୍ଦ ଚିରକୁଟିରୁ, ଚିରକୁଟି ଆମେ ସାଧାରଣତଃ କଣ କାଗଜର ଚିରକୁଟିଟାକୁ କହୁ, କିନ୍ତୁ ଏଠି ହଉଛି ଚିରକୁଟି ମାନେ ଥଳି ପିଲା। ଥଳିରୁ ସେ କଣ ବାହାର କରିଦେଲେ? ସିଂହନାଦଟିକୁ ବାହାର କରିଦେଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବ, ତିନି ଖାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତାହେଲେ ଏଟାକୁ ନେଇକି ତମେ ତିନି ଖାନ୍ତି ମାନେ କଣ, ତିନି ଥର ମାତ୍ର ସିଂହନାଦଟାକୁ ମାନେ ଯୋଉ ଶବ୍ଦ କରିବ। ସିଂହନାଦ ଆସନ୍ତେ ପ୍ରସର ପବନ ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଭୁବନ ମାନେ କଣ? ଏଇ ମହିମଣ୍ଡଳଟାକୁ ମୃତ୍ୟୁ ଭୁବନ କାହିଁକି କୁହାଯାଏ ପିଲାମାନେ? କାହିଁକି? ଯେହେତୁ ମର୍ତ୍ତ୍ୟମଣ୍ଡଳ ମାନେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଯୋଉ ଦେବତା ହୋଇଲେ ମଧ୍ୟ ମରଇ। ତା ମାନେ ଅର୍ଥ ହେଉଛି କଣ? ଗୋଟେ ଦେବତା ମଧ୍ୟ ହୋଇଥିଲେ, ଯିଏ ମାନେ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ଯେତେବେଳେ ସେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍ତି, ତାହେଲେ ଏଇଟା କଣ କୁହାଯାଏ? ମୃତ୍ୟୁମଣ୍ଡଳ ମାନେ ମୃତ୍ୟୁ ସୁନିଶ୍ଚିତ, କେହି ବି ଅମର ହୋଇ ରହିନାହାନ୍ତି। ତାହେଲେ ସେଥିପାଇଁ ଏଟାକୁ ମୃତ୍ୟୁ ଭୁବନ ବୋଲି ମଧ୍ୟ କୁହାଯାଏ। ତାହେଲେ ସେଇଟାକୁ ଯେତେବେଳେ ସମ୍ପଦ କମ୍ପୁଛି ମୃତ୍ୟୁ ଯେ ଭୁବନ, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟ ସତୀ ଗୁଣ ତେଜ ବିକାଶନ୍ତି। କାଳାନଳ ମାନେ କାଳ ଅଗ୍ନି ଯାହାଟାକୁ କୁହାଯାଏ। ତାହେଲେ କାଳା ନଳ ଭଳି ମାନେ ନଳ, ନଳ ଅର୍ଥ ହଉଛି ଅଗ୍ନି। କାଳାନଳ ଭଳି ମାନେ ଯୋଉ ପ୍ରଚଣ୍ଡ ଅଗ୍ନିଟାକୁ ଜାଣି ମଧ୍ୟ ଯୋଉ ସିଂହନାଦର ଜ୍ୟୋତି କାହା ଭଳି ଥିଲା? ପୁରା କାଳାନଳ ଅଗ୍ନି ଭଳି ଜ୍ୟୋତି ମାନେ ପ୍ରକାଶ କରୁଥିଲା। ଆଦିତ୍ୟ ସତ୍ୟ ଗୁଣ, 100 ଗୁଣ। ଆଦିତ୍ୟ ମାନେ କଣ? ସୂର୍ଯ୍ୟଙ୍କର କିରଣ ଯେତିକି ପ୍ରକାଶ ଦେବ, ମାନେ ଉଜ୍ଜଳମୟ ଜାଜ୍ୱଲ୍ୟମୟ ଦେବ, ଏଇ ସିଂହନାଦର ଜ୍ୟୋତି ମଧ୍ୟ ସେହିପରି ଥିଲା। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷରେ ଆସି, ଅନ୍ତରୀକ୍ଷ ଅର୍ଥ ଏଠାରେ ପିଲାମାନେ କଣ? ଆକାଶ ମାର୍ଗରେ ଆସି କଣ କରିଥିଲେ? ସରୋବର, ବ୍ୟାସ ସରୋବର ତୀରରେ ଆସି ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ, ତାର ହାତ ଧରିଥିଲେ। ଆରେ ଆରେ ନିଶତ କିମ୍ପା ହଉ ମାନଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆରେ ଆରେ ନିଶତ କିମ୍ପା ତୁ ମାନଗୋବିନ୍ଦ, ଧରି ପାଣ୍ଡବ ଚୁମ୍ବିଲା ମାନେ କଣ? ନିଜ ଓଠ ପାଖରେ ବା ମୁହଁ ପାଖରେ ଲଗେଇଛନ୍ତି ତାକୁ ସିଂହନାଦ କରିବା ପାଇଁ। ଆକ୍ରେଷଣ ସିଂହନାଦ ଭୀମସେନ ଗାଢେ କଲେ ବାଦ୍ୟ। ଆକର୍ଷଣ ମାନେ ଟାଣି ଧରିବା ବା ଆକର୍ଷଣ କରି ଧରିବାଟାକୁ ଆକର୍ଷଣ କୁହାଯାଏ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦରେ, ନଳିନୀ ପତ୍ରରେ ଯେମିତି ପଡ଼ନ୍ତିନ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ତାହେଲେ ମହିମଣ୍ଡଳ ପ୍ରଥମ ଶବ୍ଦରେ ଯେତେବେଳେ ସେ ପ୍ରଥମ ଶବ୍ଦଟି ମାନେ ତାଙ୍କୁ ଇଏ କରି କରିଛନ୍ତି, ସିଂହନାଦ କରିଛନ୍ତି, ସେତେବେଳେ ମହିମଣ୍ଡଳ କମ୍ପି ଉଠିଲା, ମାନେ ପୃଥିବୀ ମଧ୍ୟ କମ୍ପି ଉଠିଲା। କିପରି କମ୍ପି ଉଠିଲା, କେମିତି ଦେଖାଗଲା? ମାନେ ଇଏରେ ଯେଭଳି ପଦ୍ମ ଫୁଲରେ ଯେତେବେଳେ ପଦ୍ମକୁ କଣ ଜଳ ସ୍ପର୍ଶ କରେ ନାହିଁ, ତାମାନେ ସେ ଯୋଉ ଜଳଟି ସ୍ପର୍ଶ କରେ, ଯଦି ପଦ୍ମ ପତ୍ରରେ ଜଳ ଟିକେ ପଡିଯାଇଥାଏ, ସେ କଣ ହୁଏ? ଦଦଳିତ ମାନେ ଯୋଉ ଥରହର ଥରହର ହେଇଥାଏ କି ନାହିଁ, ସେ ପତ୍ରଟା ଢଳମଳ ଢଳମଳ ହେଇଥାଏ। ତାପରେ ସେଇଭଳି ମାନେ କଣ କମ୍ପି ଉଠିଥିଲା ମହିମଣ୍ଡଳ, ନଳିନୀ ପତ୍ରରେ ଯେପରି ମାନେ ଜଳ ଯୋଉ ଥରହର ହୋଇଥାନ୍ତି। ପୃଥିବୀ ଦଳଦଳିତ କମ୍ପଇ ମେଦିନୀ, ସଞ୍ଚା ଛାଡି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଘାଟିକାର। ସଞ୍ଚା ଛାଡି କରି ଯେ ବୁଲଇ ମନ୍ଦର ବୁଲି ଯେତେବେଳେ ମାନଗୋବିନ୍ଦ କଣ କରିଥିଲେ? ନିଦ୍ରା ଯାଇଥିଲେ। ନିଦ୍ରାକୁ ଛାଡି ସେମାନେ କଣ ଉଠି ବସିଲେ। ପୁଣ ଆରେକୁ ରଡ଼ିଏ ଦିଲା ବୀର ଭୀମ, ପୁଣି ଆରକ ଆଉ ଗୋଟେ ରଡ଼ି ଦେଲେ। ଯେତେବେଳେ 6 ଲକ୍ଷ ମାନେ ଯୋଜନା ଆକାଶେ ବି କମ୍ପିଲା, 6 ଲକ୍ଷ ମାନେ 8 ଦଶ ପର୍ଯ୍ୟନ୍ତ ଏଇ ଯୋଉ ଭୀମ ରଡ଼ିଟା ମାନେ ହୋଇଥିଲା, ଆକାଶ ମଧ୍ୟ ମହିମଣ୍ଡଳ କମ୍ପିଥିଲା, ଆକାଶ କମ୍ପି ପଡିଲା। ତାହେଲେ ଆକାଶ କମ୍ପିଲା ଯୋଉ ବୀର ଜମ, ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ। ଫେରୁ ମାନେ ଅର୍ଥ ହେଉଛି ଫଣା ପିଲାମାନେ। ତାହେଲେ ଅନନ୍ତ ଯୋଉ ନାଗଟି ଅଛି କୋଉଠି? ପାତାଳରେ। ସେ ମଧ୍ୟ ତାର ମଧ୍ୟ ଫଣାଟି କଣ ହେବାକୁ ଲାଗିଲା? କମ୍ପିବାକୁ ଲାଗିଲା। ନବଦୀପ ଯୋଉ ସପତ ସାଗର କମ୍ପିଲା ଟଳମଳ ହୋଇଲାକୁ ମେରୁ। ତାହେଲେ ସେ କହିଛି ନବଦୀପ ମାନେ ସପ୍ତ ସାଗର, ନବଦୀପ ମାନେ ନଅଟା ଦୀପ, ସାତ ସାଗର, ଏଗୁଡ଼ିକ ମଧ୍ୟ କଣ ହେବାକୁ ଲାଗିଲେ? ଥରହର ହେବାକୁ ଲାଗିଲେ। କାହା ଇଏରେ? ସିଂହନାଦଙ୍କର ରଡ଼ିରେ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ ମାନେ ହଉଛନ୍ତି ସୂର୍ଯ୍ୟଙ୍କର, ଭୂମଣ୍ଡଳ ମାନେ ପୃଥିବୀ ଯୋଉ ଭୂମିମଣ୍ଡଳ, ଧ୍ରୁବମଣ୍ଡଳ ମାନେ ଧ୍ରୁବ ତାରାଙ୍କର ଯୋଉ ମଣ୍ଡଳୀ ମାନେ ଯୋଉ ଧ୍ରୁବ ମଣ୍ଡଳଙ୍କର ସମାହାର, ଅମର ମଣ୍ଡଳ ଏଠି ସ୍ୱର୍ଗ ବା ଆକାଶ ମାନେ ସ୍ୱର୍ଗ ମଣ୍ଡଳଟାକୁ କୁହାଯାଏ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତାହେଲେ ଆକାଶରେ ମଧ୍ୟ ଲାଗିକି ଏଇଟା କଣ ସିନ୍ଧୁ ଜଳ ମାନେ ଯୋଉ ସମୁଦ୍ରର ଜଳଟା ମାନେ ଏତେ ଜୋରରେ ଉଛୁଳିଲା ଯେ ମାନେ ଆକାଶକୁ ଲାଗିଗଲା, ମାନେ ଏତେ ମାନେ ତାଙ୍କର ମାନେ ଏଇଟା କଣ କରୁଛନ୍ତି? କବିଙ୍କର ବର୍ଣ୍ଣନାଟା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଆକାଶରେ ଯାଇକି ଉଛୁଳିଲା ସିନ୍ଧୁ ଜଳ ଲାଗିଲା, ଆକାଶେ ଲାଗିଲା ସିନ୍ଧୁ ଜଳ, ଯୋଉ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତାହେଲେ ଉଛୁଳୁଥିବା ସିନ୍ଧୁ ଜଳଟି ଯାଇ କୋଉଠି ଲାଗିଲା? ଆକାଶରେ ଲାଗିଲା। ଏରେ କାରଣ ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି। ଧୃତିରାଷ୍ଟ୍ରୀ ଏଠି କୁହାଯାଉଛି ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତିରାଷ୍ଟ୍ରୀ। ତାହେଲେ ରେ ରେ କାର କହିକି କିଏ ଉଠି ଯୋଉ କରିଛନ୍ତି? ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି, ବା ଗର୍ଜନ ମାନେ କଣ କଲେ? ବେଗେ ଉଠିକି ଗର୍ଜି ଉଠିଲେ। ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା, ମାନେ ମହାଗଗନ ମାନେ କଣ? ଆକାଶକୁ ଡୋଳା ବୁଲାଇ ମାନେ ଉଠି ଯାଇ ବେନି ଭୁଜି ଆକ୍ରୋଶୀ ଧରିଲେ କମଳା। ଯେତେବେଳେ ସେ ଉଠିଛନ୍ତି ଯୁଦ୍ଧ ପାଇଁ, ଆକ୍ରୋଶୀ ମାନେ ଟାଣିକି ଧରିଲେ କିଏ? ମା କମଳା ବା ଲକ୍ଷ୍ମୀ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତରଡ଼ି ସହିବୁ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା, ପ୍ରତଜ୍ଞା ମାନେ ହଉଛି କଣ? ପ୍ରତିଜ୍ଞା କରିଥିଲେ। ତାହେଲେ ଭୀମ ଯୋଉ ଆଙ୍କୁ କଣ କୁହାଯାଏ? ଦୁର୍ଯ୍ୟୋଧନଙ୍କୁ କଣ ପାଇଁ ଯୋଉ ଲକ୍ଷ୍ମୀ ଯୋଉ ଆଶ୍ରୟ ଦେଇଥିଲେ? ଲକ୍ଷ୍ମୀଙ୍କୁ ଯୋଉ ଆଙ୍କୁ କଣ କୁହାଯାଏ? ଦୁର୍ଯ୍ୟୋଧନଙ୍କୁ କନକ ନାରାୟଣଙ୍କୁ ଯୋଉ ବୋଲି ମାନେ ଆଖ୍ୟା ଦିଆଯାଇଥାଏ ବା କନକ ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ସବୁବେଳେ ବିରାଜମାନ ଥାନ୍ତି। କଥାରେ ଅଛି ବା ଯୋଉ ଲେଖାରେ ବର୍ଣ୍ଣନା କରାଯାଇଛି, ଯେ ଚାଲିଲେ ବା କିଏ ଚାଲିଲେ? ଦୁର୍ଯ୍ୟୋଧନ ଚାଲିଲେ କନକ ନାରାୟଣ ହୋଇଥିବାରୁ ପାଦ ପଦ୍ମରେ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣନା କରାଯାଇଛି। ତାମାନେ ଲକ୍ଷ୍ମୀ ତାଙ୍କ ସ୍କନ୍ଧରେ, ଲକ୍ଷ୍ମୀ ଯାହା ସ୍କନ୍ଧରେ ଥିବେ, ତାହେଲେ ସେ କଣ ହବ ନାହିଁ? ତାର ଧନ ଅର୍ଜନ ଖାଦ୍ୟରେ କୌଣସି ମାନେ ଯୋଉ ହାନି ଘଟିବ ନାହିଁ। ତାହେଲେ ଦୁର୍ଯ୍ୟୋଧନଙ୍କ ପାଖରେ କିଏ ଥିଲେ? ଲକ୍ଷ୍ମୀ ଥିବାରୁ ମାନେ ସେ କଣ କରିଥିଲେ? ଏଇ ସବୁ ଯୋଉ ଧନ ଅର୍ଜନର ମାନେ ସବୁ ସମାହାରରେ ମାନେ ସେ ଇଏ ଥିଲେ। ତାହେଲେ ତାଙ୍କୁ ସେ ମାନେ କଣ କରିଥିଲେ? ତାଙ୍କୁ ଯୋଉ ରକ୍ଷା କରିବା ପାଇଁ ତାଙ୍କୁ ସେ ଦୁର୍ଯ୍ୟୋଧନ ମାଙ୍କ ପାଖରେ କଣ କରିଥିଲେ? ପ୍ରତିଜ୍ଞା କରିଥିଲେ ଯେ କାହାର ସାତ ରଡ଼ି ସହିବେ? ଭୀମଙ୍କର ସାତ ରଡ଼ି ସହିବେ ପଛେ ମାନସରୋବରରୁ ବାହାରିବେ ନାହିଁ। ତାହେଲେ ମା ତାଙ୍କୁ କଣ କରିଛନ୍ତି? ମନେ ପକେଇ ଦେଇଛନ୍ତି କମଳା ମାତା। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ନେଇ ଦିଲା ବେଲି ଅଧର ପୃଷ୍ଠ କରି ପଳାଯା ବୋଲି। ତାହେଲେ ମାନଦଣ୍ଡ ଯେତେବେଳେ, ଯେହେତୁ ସେ ରଡ଼ିଟା ଶୁଣିକି କଣ ହେଇଯାଇଛନ୍ତି ଗୋଟେ, ମାନେ ଯେତେବେଳେ ବୀରକୁ ମାନେ ଇଏ କରିବ, ସେ ରାଗିକି ମାନେ ଉଦ୍ଧୃତ ହେଇଛି, ମତେ ଡାକୁଛି, ମାନେ ଗୋଟେ ଯୁଦ୍ଧ କରିବା ପାଇଁ ମାନେ ଇଏ ରଡ଼ିଟା ଦଉଛି। ତାହେଲେ ଏ ମଧ୍ୟ ମାନେ କଣ କରୁଛନ୍ତି? ବୀର ଦର୍ପରେ ବାହାରିଛନ୍ତି। ଯେତେବେଳେ ମାତା ମାନେ ତାଙ୍କର କଣ କରୁଛନ୍ତି? ପୂର୍ବ କଥାଟା ମନେ ପକେଇ ଦେଇଛନ୍ତି। କଣ ପାଇଁ? ଯେ କଥାଟା ମନେ ପକେଇ ତାର ମନେ ପଡିଯିବ ଯେ ନିହାତି ତମେ ଏଇ ମାନସରୋବରରୁ ବାହାରିଲ ମାନେ ତମର ମୃତ୍ୟୁ କଣ ସୁନିଶ୍ଚିତ। ମା ଜାଣିଛନ୍ତି, ସେଥିପାଇଁ ସେ କଣ କରୁଛନ୍ତି? ତାଙ୍କ ଭୁଜ କରଦଣ୍ଡଟାକୁ ଧରି ରହିଛନ୍ତି ଯେ ନାଇଁ, ତମେ ଯାଅ, ତମେ ପ୍ରତିଜ୍ଞା କରିଥିଲ ସାତ ରଡ଼ି ସହିବ କାହାର? ଭୀମଙ୍କର। କିନ୍ତୁ ଏଠାରେ ଦୁର୍ଯ୍ୟୋଧନ କଣ କରିଛନ୍ତି? ରେ ରେ ମା ଯୋଉ ମାନଗୋବିନ୍ଦ କମଳାଙ୍କର ଭୁଜଦଣ୍ଡ ମାନେ ହାତଟାକୁ କଣ କରିଛନ୍ତି? ଠେଲି ପେଲି ଦେଇଛନ୍ତି। ଅଧର ପୃଷ୍ଠ କରି ମୁଇଁ ପଳା ଯା କହିଥିଲେ, କଣ ପଳା ଯା ବୋଲି କହିଛନ୍ତି। ମହାଲକ୍ଷ୍ମୀ ଏଠି ମହାଲକ୍ଷ୍ମୀକୁ ବୁଝାଏ। ମହାଲକ୍ଷ୍ମୀ ବୋଇଲେ ଯେ ପଳା ମୁଁ ଅଛି ଯେ ମୁହିଁ ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଯେ ମୁଁ ତ ନିଶ୍ଚିତ ରୂପରେ ଯାଇଥାନ୍ତି, କେବଳ କଣ ପାଇଁ? ତୋର ଭର୍ତ୍ସନା ବା ଗାଳିଟାକୁ ମୁଁ ଅନେଇଥିଲି ଯେ ତୁ ଯେତେବେଳେ ମତେ କଣ କରିବୁ, ଭର୍ତ୍ସନା ଦେବୁ, ଗାଳି କରିବୁ, ମୁଁ ସେତେବେଳେ ତୋର ମାନେ କଣ କରିବି? କାନ୍ଧରୁ ଓହରି ଯିବି ବା ତତେ ମାନେ ଛାଡି ପଳାଇବି। ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତାହେଲେ ସେଇ ଭର୍ତ୍ସନା ପାଇଁ ମୁଁ ବାଟ ଚାହିଁ ଅନେଇଥିଲି। ଲଛି ବୋଲେ ବି ଆବର ରଡ଼ିଏ ଯେବେ ସହିବ ପାମର, ଏ ରଡ଼ି ସହିଲେ ତୁମେ ହୋଇବ ଅଜ୍ରାମ୍ବର। ଲକ୍ଷ୍ମୀ ମା ଲକ୍ଷ୍ମୀ କହିଲେ କଣ? ଯଦି ତୁମେ ଏଇ ରଡ଼ିଟାକୁ ସହିବ, ତାହେଲେ ତମେ ଯଦି ଏଇ ସହିବା ରହିପାରିବ, ତାହେଲେ ତମେ ଅଜ୍ରାମ୍ବର ମାନେ ଅଜର ଅମ୍ବର ହେଇ ରହିବ। ତାହେଲେ ଅଜ୍ରାମ୍ବରର ଯେ ଅଜର ସେ ଅମର, ତାହେଲେ ଅଜ୍ରାମ୍ବର ହୋଇ ତମେ ରହିପାରିବ। ଏତେ ବୋଲି ତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଯେତେବେଳେ ଏ ସବୁ କଥା ମଧ୍ୟ ମଧ୍ୟ ଦୁର୍ଯ୍ୟୋଧନ ମାନି ନଥିଲେ, ଏତେ ବୋଲି ତକ୍ଷଣେ ମା କଣ କରିଦେଲେ? ଛାଡ଼ିଲେ ମହାଲକ୍ଷ୍ମୀ। କଦଳୀ ପତ୍ର ପ୍ରାୟ କମ୍ପଇ ମହା ତମି ସତୁରି ସାତୁରି ବି ଭାର ଗଦା ଘେନି ପରମ ସ୍ଥଳେ କ୍ଷେପଇ ମହାଗୋବିନ୍ଦ ଯେ ବି ଚିତ୍ତ ଅନ୍ତରାଳେ। ତାହେଲେ ସେ ମହାକବି ମାନେ କଣ? ମହାକ୍ରୋଧରେ ସିଏ ମାନେ ରାଗି ଯାଇଛନ୍ତି, ଯେହେତୁ ରଡ଼ି ମାନେ ଇଏଟା ଶୁଣିକି। ତାହେଲେ ମହାକ୍ରୋଧରେ ସେ 70 70 ଦୁର୍ଯ୍ୟୋଧନଙ୍କର ଗଦାଦୟର ଓଜନ 70 ଭାର ଲେଖାଏ, ତାକୁ ଧରି ମାନେ କଣ ଫୋପଡ଼ାଇ ମାନେ ନେଇ ନେଇ କରି କଣ କଲେ? ବାହାରକୁ ବାହାରି ଆସିଲେ। କଣ ପାଇଁ? ଭୀମଙ୍କ ସହ ଯୁଦ୍ଧ କରିବା ପାଇଁ। ଯାହାଫଳରେ ଭୀମଙ୍କ ସହ ଯୁଦ୍ଧ କରି ସେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏଇଟା ମହାଭାରତରେ ଆମେ ମଧ୍ୟ ଜାଣିଛେ। କଷ୍ଟ ଶବ୍ଦ ପିଲାମାନେ ଦେଖିବା। ସିଂହନାଦ ବିଷୟରେ ଦିଆଯାଇଛି। ସିଂହନାଦ ହଉଛି ମଇଁଷି ଶିଂହରେ ନିର୍ମିତ ଗୋଟିଏ ବାଦ୍ୟ ଯନ୍ତ୍ରକୁ ସିଂହନାଦ କୁହାଯାଏ। ସିଂହ ହଉଛି କାହାର ଥାଏ? ମଇଁଷି ଥାଏ, ଗାଈର ଥାଏ। ତାହେଲେ ଏଇଟା ହଉଛି ମଇଁଷି ହଉଛି କାହାର? ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। କଷ୍ଟ ଶବ୍ଦ ଗୁଡ଼ିକୁ ପିଲାମାନେ ଲେଖିବା। ତାପରେ ବିଶ୍ୱନାଥ ହଉଛନ୍ତି ଶିବ, ମାନଗୋବିନ୍ଦ ମଧ୍ୟ ଦେଖିବା। ବିଶ୍ୱନାଥ ଶିବ, ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଶୂଳଧର, ପଶୁପତି, ଈଶ୍ୱର। ଏହାର ଅର୍ଥ ହଉଛି ଶିବ। ପିଲାମାନେ, ତମମାନଙ୍କର ପ୍ରତିଶବ୍ଦ ଯେତେବେଳେ ପଢିବ, ତମେ ମାନେ ଲେଖିପାରିବ। ଉପକାରୀ ମାନେ ଉପକାରୀ, ଉପକାରୀ, ଉପକାରୀ। ବାକି ତକ ପିଲାମାନେ ତମର ଏସଡବ୍ଲ୍ୟୁରେ ଦିଆ ହେଇଯାଇଛି ସବୁ ପ୍ରଶ୍ନ, ଯୋଉ କଷ୍ଟ ଶବ୍ଦ ବିଷୟଟା ସୁନ୍ଦର ବିଷୟଟା ରଡ଼ି ବିଷୟଟିକୁ ପଢ଼ି କଷ୍ଟ ଶବ୍ଦ ଲେଖିବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ।